ମୁଁ ହୋଟେଲରେ ଅଛି। ହୋଟେଲରେ ଆସିଛନ୍ତି ସବୁ ମାନେ ଶିଶୁ ମନ୍ଦିରର ମା' ମାନେ, ସେ ଯେଉଁ ଟିଚର ମାନେ ଆସିକିରି ସେ ଯେଉଁ ଘେରାଉ କଲା ଭଳିଆ କରୁଛନ୍ତି। ଆଜ୍ଞା, ମୁଁ କାଲି ଆସିଲି। ଏ ଯେଉଁ ଲିଲି ପ୍ରଧାନ, ତାର ଗୋଟିଏ ଥାନାରେ କେସ୍ ଥିଲା। କେସ୍ ଦେଇଥିଲେ, ଥାନାବାଲା କ'ଣ ବୁଝିନଥିଲେ। ଥାନାବାଲା ଯେତେବେଳେ ନ ବୁଝିଥିଲେ, ସିଏ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟର ଯେତେବେଳେ ଦ୍ୱାରସ୍ଥ ହେଇଥିଲା, କ'ଣ ହେଇଛି କ'ଣ ନାହିଁ, ମୁଁ ଆଗରୁ ମଧ୍ୟ ମିଡ଼ିଆ ମାଧ୍ୟମରେ କହିଛି। ମୁଁ ଚେୟାରମ୍ୟାନଙ୍କ ପାଖକୁ ଯିବି, ତାଙ୍କର ବାପାଙ୍କ ସହିତ ମିଶିବି ଆଉ ତାଙ୍କର ବୁଝାବୁଝି ଯାହାହେଲେ ମଧ୍ୟ ସେଟଲମେଣ୍ଟ କରିବି ବୋଲି ମଧ୍ୟ ମୁଁ ଆଗରୁ କହିଥିଲି। କହିକିରି ମୁଁ ଆସିଛି। କାହିଁକି ତାର କେସ୍ ହେଇଗଲା ଥାନାବାଲା ପାଖକୁ। ମାନେ ଏବେ ଆଜି ଆସିଛି ମୁଁ ଆଇଆଇସିଙ୍କ ପାଖକୁ, ଭଲ ମନ୍ଦ ବୁଝିବି। ଏ ପ୍ରକାର ଯଦି ମାନେ ମୁଁ ତ ହୋଟେଲରେ ଅଛି, ମୁଁ ହୋଟେଲରେ ଅଛି। ହୋଟେଲରେ ଆସିଛନ୍ତି ସବୁ ମାନେ ଶିଶୁ ମନ୍ଦିରର ମା' ମାନେ, ସେ ଯେଉଁ ଟିଚର ମାନେ ଆସିକିରି ସେ ଯେଉଁ ଘେରାଉ କଲା ଭଳିଆ କରୁଛନ୍ତି। ଏଇଟା କ'ଣ ହେବ? ଏମିତିରେ କ'ଣ ସେଟଲମେଣ୍ଟ ହେବ? ଆହୁରି ରୁମର ହେବ, ଆହୁରି ମାନେ ଗୋଟେ ଗଲତି ହେବ। ସେମାନେ ଡରଉଛନ୍ତି କ'ଣ, ସିମିଲିଗୁଡ଼ା ଗାଁଟା ଯାକ ଆମେ ତୁମକୁ ମାନେ ଧରିଦେବୁ। ଧରି ମୋତେ କ'ଣ କରିବେ? କ'ଣ କରିବେ ମୋତେ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆମର ଚେୟାରମ୍ୟାନ୍ ଏବେ ଆଇଏସ୍ସିଙ୍କ ଆସିଛି ଆଉ ଏସ୍ପିଙ୍କ ପାଖକୁ ହେଲେ ମଧ୍ୟ ଯିବି। ଆଉ ବର୍ତ୍ତମାନ ଏବେ ଚେୟାରମ୍ୟାନଙ୍କୁ ଡାକିବେ, ତାଙ୍କ ବାପାକୁ ଡାକିବେ। ଏଇ ଝିଅ ଅଛି, ଯାହାହେଲେ ଗୋଟେ ବସିକିରି ଗୋଟେ ଭଲରେ ଭଲରେ ଜୀବନ ସାରା ରହିବେ ନା ଆଜ୍ଞା ଏଠି। 11 ଜଣ ନାଁରେ ଝିଅ ଦେଇଛି।
ଆପଣ ଏବେ ଆସିଲେ, କୋଉଠି କୋଉଠି ତଦନ୍ତ କଲେ?
ମୁଁ ବର୍ତ୍ତମାନ ତ ସକାଳୁ ବାହାରିଛି, ଟିଫିନ୍ ଟିକେ କରିବି କ'ଣ, ଟିଫିନ୍ ଆଉ କରିନି। ସେ ତ ସବୁ ଶିଶୁ ମନ୍ଦିରର ଆଉ ସବୁ କର୍ମକର୍ତ୍ତାମାନେ ତ ସବୁ ଗଦା ହେଇଗଲେ। ଆଉ ସେଟା ଗଦା ହେଇଗଲା ପରେ ତାଙ୍କୁ ବୁଝାଉଥିଲି, ଆଉ ଯାହାହେଲେ ମଧ୍ୟ ଗୋଟେ ବୁଝାବୁଝି ତ କରିବା। ଆଉ ସୋସିଆଲ ମିଡ଼ିଆ ଆଜ୍ଞା କିଏ କେଉଁଟା ଛାଡ଼ିଲା? ମୋ ବାପା କି ସିଏ ନା ମୋ କକା ନା ମୋ କଥାରେ ସିଏ ଚାଲିବ?
ଶିଶୁ ମନ୍ଦିର ଟିଚର ମାନେ କାହିଁ?
ଆଜି ଆସିଥିଲେ ଟିଚର ମାନେ ଗୋଟେ ସହଯୋଗ କରିବେ, ମାନେ ଯାହାହେଲେ ମଧ୍ୟ ଗୋଟେ ନିନ୍ଦା ଅପମାନ ହେଇଯାଉଛି। ଆଉ ଗୋଟେ ଶିଶୁ ମନ୍ଦିର ଆମେ ହେଲେ ମଧ୍ୟ ଚାହିଁଥିଲୁ। ମୁଁ ଆଗରୁ ହେଲେ ମଧ୍ୟ କହିଥିଲି, ଯେତେ ଶୀଘ୍ର ମାନେ ଗାଁକୁ ଯିବି, ସିମିଲିଗୁଡ଼ା ଆସିବି, ତାଙ୍କର ଚେୟାରମ୍ୟାନ୍ ସହିତ କଥା ହେବି।